ଚୈତନ୍ୟ ଫାଉଣ୍ଡେସନ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ। ଆଜି ଜଟଣୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଚୈତନ୍ୟ ଫାଉଣ୍ଡେସନ ଦ୍ୱାରା ଜଟଣୀ ସୁରକ୍ଷା ମଞ୍ଚର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ଚୈତନ୍ୟ ଫାଉଣ୍ଡେସନର ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ରକ୍ତଦାତାଙ୍କ ବିଶେଷ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଥିଲା। କ୍ୟାମ୍ପ ମାଧ୍ୟମରେ 21 ୟୁନିଟ୍ ରକ୍ତ ସଂଗ୍ରହ ସହ ଉଭୟ ଚୈତନ୍ୟ ଫାଉଣ୍ଡେସନ ଏବଂ ସୁରକ୍ଷା ମଞ୍ଚ କର୍ମକର୍ତ୍ତାଙ୍କ ଆକୁଣ୍ଠ ସହଯୋଗ ପରିଲକ୍ଷିତ ହୋଇଥିଲା। ଶେଷରେ ପାଣ୍ଡବ ଜେନା ଅଧ୍ୟକ୍ଷ ପାଣ୍ଡବ ଜେନା, ଏସିପି ଲଳିତେନ୍ଦୁ ମହାନ୍ତି, ଜନକଲ୍ୟାଣ ସଂଘ ସଭାପତି ନବୀନ ମହାପାତ୍ର, ମାରୁଆଡ଼ି ଯୁବମଞ୍ଚ ସଭାପତି ସତୀଶ ଶର୍ମା, ଆଶା କିରଣ ହୋମ ଅଧ୍ୟକ୍ଷ ହୋଚିମିନି ଶାସ୍ତ୍ରୀ ପ୍ରମୁଖ ସମ୍ବର୍ଦ୍ଧିତ ହୋଇଥିଲେ।
ରକ୍ତଦାନ ଜୀବନଦାନ। ରକ୍ତଟିଏ ପାଇବା ପାଇଁ ବହୁ ଲୋକ ଆଜିକି 20 ବର୍ଷ ତଳେ ଘୁରି ଘୁରି ବୁଲୁଥିଲେ। ଆଜି ଚୈତନ୍ୟ ଫାଉଣ୍ଡେସନ୍ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛି, ତାକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ ଏବଂ ଏଭଳି କାର୍ଯ୍ୟକ୍ରମ ପାଇଁ ଯୁବ ସମାଜ, ମାଆମାନେ, ଭଉଣୀମାନେ ସମସ୍ତେ ଆଗେଇ ଆସିବା ଦରକାର। ଏଭଳି କାର୍ଯ୍ୟକ୍ରମ ରହିଲେ ଅନ୍ତତଃ ଆମର ସମାଜରେ ଅନ୍ତତଃ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା କରୁଛି।
ଗଙ୍ଗାଧର ବରାଳ, ଏ ସ୍କୁଲର ମୁଁ ଚେୟାରପର୍ସନ୍, ସ୍ୱସ୍ତି ସ୍କୁଲ ଅଫ୍ ବେସିକ୍ ସାଇନ୍ସର। ଆମର ଏ ପପୁ ବାବୁ, ପ୍ରକାଶ ବାବୁ, ଯିଏ ଆମେ କହୁଛେ ପପୁ ହରିକା, ପପୁ ବାବୁ, ଚିତ୍ତ ଭାଇ, ଏମାନେ ସବୁ ଚୈତନ୍ୟ ଫାଉଣ୍ଡେସନର ଯେଉଁମାନେ ଅଛନ୍ତି, ସେମାନେ ଏ କ୍ୟାମ୍ପଟି ଏଠିକି ଆରେଞ୍ଜ କରିଛନ୍ତି। ଆଉ ଖୁସି ଲାଗୁଛି ଯେ ସେମାନେ ଛୋଟ ହେଲେ ବି ଏ ମହତ ଚିନ୍ତା ରଖିଛନ୍ତି। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ସେ ଏମିତି ସବୁବେଳେ କ୍ୟାମ୍ପ ରଖନ୍ତୁ। ଏ ଛୋଟିଆ କଥା ନୁହଁ। ଗୋଟେ ବ୍ଲଡ଼ ଡୋନର ଠିକ୍ କରିବା କାଠିକର ପାଠ। ପ୍ରାୟ 10-15ଟି ଅଲରେଡ଼ି ସରିଲାଣି, ଆଉ ବି ଅନେକ ଭାଇମାନେ ଆସିବେ ସବୁ ଡୋନେଟ୍ କରିବାକୁ। ଆମେ ପ୍ରକାଶ ବାବୁଙ୍କୁ, ଚିତ୍ତ ଭାଇମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଏମିତି ସେ କାମ ଜାରି ରଖନ୍ତୁ।
ଯୁବ ସମାଜ ଆମର ଏଇ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ଆପଣଙ୍କର ଯୁବ ସମାଜକୁ କ'ଣ ପ୍ରେରଣା ରହିବ?
ଇଏ ତ ଏକ ମହାନ କାମ। ଏ କାମକୁ ସେ ସାମିଲ ହେଉଛନ୍ତି ଆଉ ଏଇ ଚେତନା ତାଙ୍କ ଭିତରେ, ଏଇ ଶୁଭ ଭାବନା, ଶୁଭ କାମନା ସମାଜ ପ୍ରତି ଅଛି, ୟାଠୁ ବଳିକି ବଡ଼ କଥା କିଛି ନାହିଁ। ତେଣୁ ସେମାନେ ଏହିପରି କାମ କରୁଥାନ୍ତୁ, ଆମେ ତାଙ୍କ ପଛରେ ସବୁବେଳେ ରହିବୁ।
ପ୍ରକାଶ କୁମାର ପ୍ରଧାନ, ପପୁ କୁମାର, ଅଧ୍ୟକ୍ଷ, ଚୈତନ୍ୟ ଫାଉଣ୍ଡେସନ।
ଆଚ୍ଛା, ଆଜି ଆପଣ ଏ ରକ୍ତଦାନ ଶିବିର କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ?
ମୁଁ କହୁଛି 2005-6 ମସିହା କଥା। ମୋ ମାଆଙ୍କର ଗୋଟେ ଅପରେସନ୍ ହେଉଥିଲା। ସେତେବେଳେ ରକ୍ତର ବହୁତ ଆବଶ୍ୟକତା ଥିଲା। ରକ୍ତ ମିଳିଲା ନାହିଁ, କିନ୍ତୁ ବହୁତ କଷ୍ଟ, ମାନେ ଅପରେସନ୍ଟା ଯେଉଁଟାକି 4 ଘଣ୍ଟା ଲାଗିବା କଥା, 8-9 ଘଣ୍ଟା ହେଲା ବି, କିନ୍ତୁ ବହୁତ କଷ୍ଟରେ ସକ୍ସେସ୍ ହେଲା। ମୁଁ ସେତେବେଳେ ରକ୍ତର ଆବଶ୍ୟକତା ବୁଝିଲି। ତାପରେ ଚିନ୍ତା କଲି, ସମାଜ ପାଇଁ ଆମେ କିଛି ହିତ କାମ କରିବା, ଯେମିତି ଲୋକଙ୍କର ରକ୍ତର ଆବଶ୍ୟକତା ଆମେ ଦୂରୀକରଣ କରିବା। ଖାଲି ରକ୍ତଦାନ ଶିବିର ନୁହେଁ, ଆମେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ବି କରୁଛୁ। ପିଲାଙ୍କ ପାଠ ପଢ଼ିବା ପାଇଁ ହେଉ କି ପରିବେଶର ସାମାଜିକ ହିତ ପାଇଁକା ଆମେ କାମ କରୁଛୁ। ନିଶା ନିବାରଣ ସବୁ କାମ ଆମର ଚାଲିଛି।
ଆଗକୁ କ'ଣ କରିବା ପାଇଁ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି?
ଆମେ ୟା ପରେ ଆମର ତ ପ୍ରତିବର୍ଷ ଆମେ ଏଇ ଯେଉଁ ସାମାଜିକ ହିତ, ମାନେ ଶୀତଦିନେ ବୁଲି ବୁଲି ଲୋକଙ୍କୁ କମ୍ବଳ ପ୍ରଦାନ କରିବା, ପିଲାଙ୍କ ଅସହାୟ ପିଲାଙ୍କୁ ସାହାଯ୍ୟ କରିବା, ରକ୍ତଦାନ ଶିବିରଟେ କରିବା, ଆଉ ଗ୍ରାମାଞ୍ଚଳରେ ଯେଉଁ ନିଶା ବେଶୀ ମାତିଛି ଏବେ, ସେଇ ବ୍ରାଉନ୍ ସୁଗାର ହେଉ, ସେ ମଦ ହେଉ, ଆମେ ତା ଉପରେ ସଚେତନତା ସୃଷ୍ଟି କରୁଛୁ। ଏବେ ଚାଲିଛି ସେ କାମ। ୟା ପରେ ଆମେ ଆରମ୍ଭ କରିଛୁ, ଗ୍ରାମାଞ୍ଚଳରେ ଏ ମଦ ଉପରେ ସଚେତନତା ଆରମ୍ଭ କରିବୁ। ତାପରେ ଆମର ସ୍ୱାସ୍ଥ୍ୟ ଶିବିରଟେ କରିବୁ, କନ୍ତିଆ ଗ୍ରାମରେ କରିବୁ ବୋଲି ଚିନ୍ତା କରୁଛୁ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।